ଓଡ଼ିଶାରେ ଯଦି ଆମେ ମାଟି କଥା ଚିନ୍ତା କରିବା, ମାଟିର ଏବଂ ଜଳର ଉତ୍ପାଦିକା ଶକ୍ତି ଉପରେ ଆମ ଫସଲ ଉତ୍ପାଦନ ନିର୍ଭର କରେ। ଯେତେ ଉଚ୍ଚମାନର ମାଟି ଏବଂ ପାଣି ରହିବ, ନିଶ୍ଚିତ ଭାବେ ଫସଲ ଉତ୍ପାଦନ ଖାଲି ପରିମାଣ ଦୃଷ୍ଟିରୁ ଅଧିକା ହେବ ସେ କଥା ନୁହଁ, ଗୁଣାତ୍ମକ ଦୃଷ୍ଟିରୁ ଅଧିକା ହେବ। ଆଉ ଗୋଟେ କାରଣ ହେଲା, ଆମେ ଯାହାକୁ ଖାଦ୍ୟ ହିସାବରେ ଖାଉଛେ, ସେ ସିରିଏଲ୍ସ ହଉ, ପଲସେସ୍ ହଉ, ଅଏଲ୍ ସିଡ୍ସ ହଉ, ସ୍ପାଇସେସ୍ ହଉ, ଭେଜିଟେବୁଲ୍ସ ହଉ, କଣ୍ଡିମେଣ୍ଟସ୍ ହଉ, ୟାର ଉତ୍ପାଦନ ଏବଂ ଗୁଣ ଇଏ ପ୍ରତ୍ୟକ୍ଷ ଭାବରେ ମାଟି ଉପରେ ନିର୍ଭର କରୁଛି, ମାଟିର ଗୁଣମାନ ଉପରେ। ଆଉ ଯେଉଁ ଆମେ ମାଛ, ମାଂସ, ଅଣ୍ଡା, ଦୁଗ୍ଧ ୟାକୁ ଖାଉଛେ, ଇଏ ମଧ୍ୟ ପରୋକ୍ଷ ଭାବରେ ମାଟି ଉପରେ, ମାଟିର ଗୁଣବତ୍ତା ଉପରେ ନିର୍ଭର କରୁଛି। ତେଣୁ ମାଟି ଏବଂ ଜଳ ଯେଉଁଗୁଡ଼ାକ ଏ ବର୍ଷର ଯଥାର୍ଥ ଭାବରେ ତାର ଥିମ୍ କରାଯାଇଛି, ପାଣି ଏବଂ ମାଟି ଏବଂ ପାଣି ଜୀବନର ଉତ୍ସ। ବାସ୍ତବରେ ଆମେ ୟାରି ଗୁଣବତ୍ତା ଯଦି ବଜାୟ ରଖିବ ତାହେଲେ ରହିବ, ତାହେଲେ ଖାଦ୍ୟର ଗୁଣବତ୍ତା ବଜାୟ ରହିବ। ଏ ଜୀବଜଗତ ଏବଂ ଏ ସମାଜ ୟାର ଗୁଣବତ୍ତା, ୟାର ସ୍ଥିତି, ପ୍ରଗତି ମଧ୍ୟ ନିର୍ଭର କରୁଛି। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି 10 ଗୋଟି କୃଷି ଜଳବାୟୁ ମଣ୍ଡଳ ଅଛି, ଯେଉଁଟାକ ସାରା ଭାରତରେ ସବୁଠାରୁ ଅଧିକା ଏବଂ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତିକି ଜଳବାୟୁ, ଯେଉଁ 10 ଗୋଟି ଜଳବାୟୁ ଅଞ୍ଚଳ ରହିଛି, କୋଷ୍ଟାଲ ଠାରୁ ଆରମ୍ଭ କରି ଇନଲ୍ୟାଣ୍ଡ ପର୍ଯ୍ୟନ୍ତ, ଇଏ ଗଭୀର ଭାବରେ ପ୍ରଭାବିତ କରୁଛି ମାଟିକି। ସୁସ୍ଥ ମାଟି ହେଲେ ସୁସ୍ଥ ଫସଲ ହେବ ଏବଂ ସୁସ୍ଥ ଜୀବଜନ୍ତୁ ଏବଂ ସୁସ୍ଥ ମଣିଷ ମଧ୍ୟ ରହିବ। ବିଶ୍ୱବିଦ୍ୟାଳୟ ତରଫରୁ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରୟାସ ନିଆଯାଇଛି। ବର୍ତ୍ତମାନ ସବୁ କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ମାଟି ପରୀକ୍ଷା କରିପାରୁଛୁ। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ବହୁତ ପ୍ରୟାସ କରାଯାଉଛି ପ୍ରତି ଜିଲ୍ଲାରେ ୱେଟ୍ ଲ୍ୟାବ୍ କରିବା ପାଇଁ, କରାଗଲାଣି ମଧ୍ୟ, କିନ୍ତୁ ତା ସାଙ୍ଗରେ ରାଜ୍ୟ ସରକାରଙ୍କ ସାଙ୍ଗରେ ବିଶ୍ୱବିଦ୍ୟାଳୟ ମଧ୍ୟ ତାର ଉପସ୍ଥିତି ଜାହିର କରୁଛି ଏବଂ ସେଠି ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କର ମାଟି ଏବଂ ପାଣି ତାକୁ ମଧ୍ୟ ଆମେ ପରୀକ୍ଷା କରିପାରିବୁ।